ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ସକାଳୁ ସକାଳୁ ଚା ବସେଇଛି, କାହିଁକିନା ସେ ବାହାରିଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ମାନେ ସମସ୍ତେ ମିଶିକି ବାହାରିଛନ୍ତି, ଯିବେ ପୁରୀ। ଆଉ ସେସବୁ ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ଆଉ ଶୀତ ଦିନ ତ ସେଥିପାଇଁ ଚା ବସେଇଛି, ଆଉ ସମସ୍ତେ ଟିକେ ଟିକେ ପିଇବେ। ଏବେ ଆସିକି ବାଜିଲାଣି 4:30, 3ଟାରେ ଯିବା କଥା, 4:30 ହେଇଗଲାଣି। ଏଠୁ ବାହାରିଲା ବେଳକୁ 5ଟା ହେଇଯିବ ନିହାତି, ଚା ଫା ପିଇକି ବାହାରିଲା ବେଳକୁ। ଚା ବସେଇଛି। ତାକୁ ଡୋରି ଲାଗିଛି ଜଗନ୍ନାଥଙ୍କର, ଯାଇକି ଭଲରେ ଭଲରେ ବୁଲିକି ପଳେଇ ଆସନ୍ତୁ।
ଠିକ୍ ଶୁଣ, ଯିବା ଇଆଡ଼େ ଯିବା, ବୁଲିବା, ଫିଷ୍ଟ ଯୋଜନା ରଖୁନ, ହୋଟେଲରେ ଖାଇବା, ଖାଇକି ଦେଇକି ଆସିବା। କ'ଣ?
ଆଉ ମୋର ତ ଆଜି ଚତୁର୍ଦ୍ଦଶୀ ଚୋବେଇକି
କିଛି ବାହାର ବାହାର ତୁ ରଖିଦେବୁ, ମୁଁ ଜାଣିଛି।
କିଛି ନାହିଁ।
କାରଣ ମୋର ଯାହା ହେଲେ ମୋର ସକାଳୁ ଥାଏ। କୋଉଠି ସେଇଠି କୋଉଠି ଘରେ କରୁଥିଲି, କୋଉ ପାଖରେ ଥୋଇ ଦେଇଛି। ମୁଁ ଆଉ ଗାଡ଼ିରେ ବସାଇନି, ମୁଁ ଘରେ ଘରକୁ ଗଲି।
ସେ ଭାଙ୍ଗି କାଲିଠୁ ନେଇ
ସେ କାଲିଠୁ ନେଇଯା ବଢ଼ିଆ। ମୁଁ କଣ ବୋକା?
ଏ ଜିନିଷ ମିଳିବନି ବା, ସବୁ ମିଳିବ।
ଭାଇ କାହାର ନା ଏହା କହୁନୁ।
ମୁଁ ଜାଣିଛି।
ଏଇ ପାନଟା ମିଳିବନି।
ଏ ସବୁ ଜିନିଷ ମିଳିବ।
ଇଏ ଗୋଟେ
ଯାହା ପିଇଲେ ଆଉ।
ସକାଳୁ ଆଗେ ଡାହାଣ ହାତ ନିଅ, ତାପରେ ପରେ ବାଁ ହାତ ନିଅ।
ପାନ।
ନା, ଆଉ କୋଉଠି ତ ଆଉ ଭାଗ ତ ଆଉ ସରିଗଲା ନା।
ଭାଗ ଆଉ ନାହିଁ।
ଅକେନା ଖଣ୍ଡେ, ଅଭି ଖଣ୍ଡେ, ଦିଲ୍ଲୀପ ଖଣ୍ଡେ, ତିନି ଖଣ୍ଡେ ହେଲା ପରେ ମୋର ହେଲା ଏତିକ। ମୋର ସିଆଡ଼କୁ ଚାଲିଲା ତିଆରି ଯିବ ଆଉ।
ଆଉ ପିଣ୍ଟୁ ଦୋକାନରେ ସେ ପାନ ଦବ ତମେ ତ ସେ ଖାଇସାରିଲା ପରେ ତମେ ଆଉ କୋଉଠି ପାଇବନି, ପାଗଳା ହେଇଯିବ, ତ ତାରି ଦୋକାନକୁ ଯିବ।
କାଇଁ?
ଫୋନଟା ଦିଅ।
କଲେଜରେ ହେଇସାରନ୍ତାନି ଏତେବେଳକୁ।
99।
8 ବର୍ଷ ଖଣ୍ଡ।
ଯାହା ବଦମାସି ହବନି, ଚୁପଚାପ ପଳେଇ ଆସିବ ହେଲା।
ବଦମାସି ପିଲା କେହି ନାହାନ୍ତି।
ତୁମେ ବା।
କିଏ?
ସବୁ ଆସିଗଲେଣି, ଆହୁରି ଅଧା, ଆଉ 2-3 ଜଣ ସେମାନେ ସିଆଡ଼ୁ ଯିବେ। ଯିବେ ଏଇସା। କାଳିଆର ଡୋରି ଲାଗିଛି, ପ୍ରଭୁ ଠାକୁରେ ଭଲରେ ନେଇ ଭଲରେ ନେଇକି ଆସନ୍ତୁ ପ୍ରଭୁ। ନାରାୟଣ ପ୍ରଭୁ ବାବା। ମନ୍ଦିର ବାହାରିଲିଣି, ସବୁ ଯୋଗାଡ଼ କରିଦେଇଛି, ଏଇଠି ରଖିଛି। ଆମେ 2 ଜଣ ଆଜି ଯାଉଛୁ। ସାଙ୍ଗ ସୁଙ୍ଗା ହେଇକି ଆମେ 2 ଜଣ ଯାଉଛୁ ଆଜି ମନ୍ଦିର। ମୁଁ କହିଲି ସାଙ୍ଗ ସୁଙ୍ଗା ହେଇକି ଆମେ 2 ଜଣ ଯାଉଛୁ ଆଜି ମନ୍ଦିର। ଚାଲ ଚାଲ, ଆମର ସବୁ ଯୋଗାଡ଼ ହେଇଗଲା, ଚାଲ। ଆଜି ବଢ଼ିଆ ଲାଗୁଛି ପୂଜା କରିବାକୁ, ମୋତେ ରାଉରକେଲା କଥା ମନେ ପଡ଼ିଯାଉଛି। ହେଇ ଯା ଯା।
ମନ୍ଦିରରୁ ଆମ ପୁଅ ଉଠିକି କେଁ କେଁ ଚେଁ ଚେଁ ମେ ମେ ହେଉଛି ମିଛା ଆଂସ। ଇ ବେଙ୍ଗ ଭଳିଆ ପଡ଼ିଛି ରେ, ଏ ବେଙ୍ଗଲାଟା କିଏ ରେ? ଉଠ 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 ଉଠ, ସବୁ ଉଠ। ଏସବୁ ଜିନିଷ ରଖାହବ, ଏଗୁଡ଼ା କିଛି ହାତ ମାରିବୁନି, ତାକୁ ସବୁ ସଜେଇକି ରଖିବି। ଆଜି ରୋଷେଇବାସ ଟିକେ ଲେଟ୍ରେ କରିବି, ସେ ନାହାନ୍ତି, ପୁରୀ ପଳେଇଛନ୍ତି। ଟିକେ ଲେଟ୍ରେ କରିବି, ଟିକେ ଚା ଫା ପିଇ ସାରେ, ତାପରେ ଯାଇ ଯାହା କରିବି। ଚା କରିକି ନେଇ ଆଇଲି, ଟିକେ ପିଇଦିଅ, ତାପରେ ଯାଇକି ଛୁଆମାନେ ଉଠିବେ, ତାଙ୍କୁ ଯାହା କରିବି ନିତ୍ୟକର୍ମ। ହଁ, ରହ, ଚା ପିଉଛି। ଆଜି ଟିକେ ନହେଲେ ଟିକେ ପୂଜା, ଟିକେ ଶାନ୍ତି ଲାଗିଲା, ଟିକେ ସ୍ଥିର ମସ୍ତିଷ୍କ। ଏଠି ରୋଷେଇ, ସେଠି ପୂଜା, ଏଠି ଠାକୁର ପୂଜା, ଛୁଆ ଉଠିଲାଣି, ପାଗଳ। ଆଜି ଟିକେ ରୋଷେଇ ଲେଟ୍ କରିବି। ହଉ, ଯାଉଛି ଚା ଟିକେ ପିଇଦିଏ, ତାପରେ ପୁଅ ଧନ୍ଦା କରିବି।
ପୁରୀରେ ପୁରୀ ଯାଉଛନ୍ତି ରାସ୍ତାରେ, ଆଉ ତାଙ୍କୁ ମୁଁ କହିଛି ସେଠିକାର ସବୁ କିଛି କ୍ଲିପ୍ ମୋତେ ପଠାଇବା ପାଇଁ, ଆଉ ମୋତେ ପଠେଇଛନ୍ତି। ଆଉ ସେ କେମିତି କେମିତି ସବୁ ଏନ୍ଜୟ କରୁଛନ୍ତି ଆଉ ସବୁ ମୋତେ ପଠେଇଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଦେଖିବା କେମିତି କ'ଣ ଏନ୍ଜୟ କରୁଛନ୍ତି।
ଏ ଜାନୁ ନା, ଯୋଉ ଇଏ ବାବା ନାଇଁ, ସେଠି ଆମଠାରୁ ପୁଣି ପଇସା ନେଲା।
କୋଉଠି?
ଘଣ୍ଟା ଟିକେ ଲେଟ୍ ବା, ଘଣ୍ଟେ 15 ମିନିଟ୍ ଲେଟ୍ ହେଲା ବୋଲି ପଚାରିଲୁ ଦିଲ୍ଲୀ।
ଫେର ପଇସା ନେଲା?
ଆଉ 3 ଘଣ୍ଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ ନୟନ ପଥଗାମୀ।
ଦେଖ ରେ, ଦେଖ ରେ, ଦେଖ ରେ ଆମ ସେଇ ନେତାକୁ।
ଜଗତରେ ପାଇବନି ଏମିତି।
ଏଟା ଭୁଲ ହେଇଗଲା ନା? ହଁ, ଏମିତି କରିଦବା। ହଁ, ସିଆଡ଼କୁ ଯିବା। ଦୁନିଆ ବେଶ ଇଏ ପ୍ରକଳ୍ପ ଗୋଟେ ହେଇଛି ଏଠି।
ପଦ୍ମମୁଖ।
ନାଗାର୍ଜୁନ।
12 ବର୍ଷରେ 12 ବେଶ ନାଗାର୍ଜୁନ ବେଶ। ବର୍ଷରେ ଥରେ।
ଏଇଟା।
ରଖିଛନ୍ତି ପାଖରେ। ଏଟା ଆମେ ଦେଖିଛନ୍ତି, କାହା କହିବୁନି। ତୁ ଆଇଛନ୍ତି, କ'ଣ ଦେଖିଲେ ନା ପୁରୀ ଆଇଛନ୍ତି, ହିଟ୍ ମାରିଟା ଆମେ ଦେଖିଲେ ଆଇଛନ୍ତି, ନାହିଁ କହିବୁନି।
ତାଙ୍କର ମଦ ବେଶ। ଏଇ ଦେଖୁଛୁ ନା, ଏତେ ମୁନି ଋଷି ସବୁ ଅଛନ୍ତି ଏଠି। ଆଉ ରଘୁନାଥ ବେଶ ଆଉ ଏଟା ହେଇନି, ଏଟା ହେଇନି ବା।
ଏଇଟା ମେନ୍ ପ୍ରୋଜେକ୍ଟଟା।
ତାଙ୍କ ଚିହ୍ନଟା ଦେଇଛନ୍ତି ଆଉ ବୁଝିଲ ନା। ଏଇ ଯାହା ବି ହଉ, ଆମେ ଖାଲି ଭିଡ଼ିଓ କରିକି ପଳେଇବା ଆଉ କ'ଣ। ଏଇ ଦେଖ, ଏତେ ପ୍ରକାର ଆଉ ଏଠି ଦେଖ ଲୋ, ଦେଖୁଛୁ ନା ସୁନାବେଶ, ଇଏ ନାଗାର୍ଜୁନ ବେଶ, ଇଏ ଜୟ ଜଗନ୍ନାଥ ବେଶ। ଏପଟ ଏଠି ପଦ୍ମ ବେଶ, ଖାଲି ବେଶ ଦେଖ। କୋଉଠି ଲେଖା ହେଇଛି? ଏ ଦେଖୁଛୁ ନା, ଗଜାନନ ଦେଖୁଛୁ ନା?
ଗଣେଶଙ୍କର କଣ ଶୁଣ୍ଢ ବାହାରିଛି।
ଆଚ୍ଛା।
ବେଶ ନାଁ ଲେଖା ହେଇଛି, ଦେଖ ତଳକୁ ଦେଖ, ଲେଖା ଅଛି। ବଡ଼ ସୁନ୍ଦର ବେଶ। ବେଶ।
ଆସିବ ତ ଏମିତି।
ଶୁକ୍ଳ ବେଶ। କାଳିଆ ଦଳ। ଆଶ୍ୱିନ ଶୁକ୍ଳ ଏକାଦଶୀ।
ଆସୁନି, ଦେଖା ହଉନି। ହଁ, ଆଉଛି ଆଉଛି ଆଉଛି, ଆସୁନି ତ ଭଲ ଦେଖାଯାଉଛି। ଏଇ ଆଉଛି ଲହଡ଼ି, ଓ ଏଇ ଆଉଛି।